କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ବଡ଼ମ୍ବାଗଡ଼ ସଦର ମହକୁମାରେ ହେବାକୁ ଯାଉଥିବା ସ୍ୱାଧୀନତା ଦିବସ କଟକଣା ମଧ୍ୟରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଡ଼ମ୍ବାର ତହସିଲଦାର ଦେବଦତ୍ତ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାଧୀନତା ଦିବସର ପ୍ରସ୍ତୁତି ବୈଠକ ବଡ଼ମ୍ବା ପଞ୍ଚାୟତ ସମିତିର ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଚଳିତ ବର୍ଷ ଉତ୍ସବ ପାଳନ ବେଳେ ସାଧାରଣ ପ୍ୟାରେଡ୍ ବନ୍ଦ ରହିବା ସହିତ ସୀମିତ ଅତିଥି ଏବଂ କିଛି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନଙ୍କୁ ନେଇ ସ୍ୱାଧୀନତା ଦିବସ ପାଳନ କରାଯିବ। ଉତ୍ସବ ପାଳନ କମିଟିର ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ବିଭାଗ ଯଥା ସ୍ୱାସ୍ଥ୍ୟ, ଆରକ୍ଷୀ, ପଞ୍ଚାୟତରାଜ ଓ ଅଗ୍ନିଶମ ବିଭାଗର କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷକ, ସାମ୍ବାଦିକମାନେ ଉପସ୍ଥିତ ରହି ଆଗାମୀ ସ୍ୱାଧୀନତା ଦିବସ କିପରି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ଏହା ଉପରେ ବିଭିନ୍ନ ମତବ୍ୟକ୍ତ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ସ୍ଥାନୀୟ ତହସିଲଦାର ଦେବଦତ୍ତ ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।